ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। ଏହି ଘଟଣା ସେତେବେଳର କଥା, ଯେତେବେଳେ ମୋ ସେକେଣ୍ଡ ହ୍ୟାଣ୍ଡ କାର୍ଟି ରାସ୍ତା ମଝିରେ ଖରାପ ହୋଇଯାଇଥିଲା। ଆଉ ତାହା ସହିତ ନୂଆ ଜାଗା, ମୋତେ ବି ଠିକ୍ସେ ଜଣା ନାହିଁ ଏହି ଜାଗାର ହାଲଚାଲ ବିଷୟରେ। ମୁଁ ବୁଝିପାରୁନଥାଏ ଯେ ମୋତେ ଏଠି କିଛି ସାହାଯ୍ୟ ମିଳିପାରିବ କି ନାହିଁ। ଆଉ ଏମିତିରେ ଗାଡ଼ି ଭିତରେ ବସି ରହିଲେ ବି କିଛି ସାହାଯ୍ୟ ମିଳିପାରିବନି। ତେଣୁ ମୁଁ ବାଧ୍ୟ ହୋଇ ଗାଡ଼ି ଭିତରୁ ବାହାରକୁ ବାହାରିଲି ଏବଂ ସେହିଠୁ ଆଗକୁ ବଢ଼ି ଚାଲିଲି। ଏମିତି କିଛି ବାଟ ଚାଲି ଚାଲି ଆଗକୁ ଯିବା ପରେ ମୋତେ କିଛି ଦୂରରେ ଗୋଟିଏ ବସ୍ତି ଏରିଆ ଦେଖିବାକୁ ମିଳିଲା। ବସ୍ତି ଏରିଆଟିକୁ ଦେଖି ମୋତେ ଲାଗିଲା, ବୋଧହୁଏ ଏଠି ନିଶ୍ଚିନ୍ତ ମୋତେ କିଛି ନା କିଛି ସାହାଯ୍ୟ ମିଳିପାରିବ। ଏହି କଥା ଚିନ୍ତା କରି ମୁଁ ସେ ବସ୍ତି ଆଡ଼କୁ ମାଡ଼ି ଚାଲିଲି। ଆଉ ଏବେ ଜଷ୍ଟ ମୁଁ କିଛି ବାଟ ଆଗକୁ ଚାଲିଥାଏ କି ମୋତେ କେହି ଜଣେ ପଛ ଆଡ଼ୁ ଆବାଜ ଦେଇକି କହିଲା, "ଆରେ ପୁଅ, ଶୁଣିବୁ କି ଟିକେ?" ସେ ଆବାଜଟି ବହୁତ ଗମ୍ଭୀର ଥିଲା। ତେଣୁ ମୁଁ ଆସ୍ତିକି ପଛକୁ ବୁଲିକି ଦେଖିଲା ବେଳକୁ ଜଣେ ବୃଦ୍ଧ ବ୍ୟକ୍ତି ହାତରେ ତିନୋଟି ପୁଟୁଳି ଧରି ଠିଆ ହୋଇଛନ୍ତି। ତାଙ୍କୁ ଦେଖିବା ପରେ ମୁଁ ତାଙ୍କ ପାଖକୁ ଯାଇ କହିଲି, "ହଁ ମଉସା, କ'ଣ କୁହ?" ଏହି କଥା ଶୁଣି ସେ ବୃଦ୍ଧ ଲୋକଟି ତାର ଗମ୍ଭୀର ସ୍ୱରରେ ଥର ଥର ହୋଇ କହିଲା, "ପୁଅ, ମୋତେ ସେ ଆଗ ପୋଖରୀ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବୁ? ଭଗବାନ ତୋର ବହୁତ ମଙ୍ଗଳ କରିବେ।" ଏହି କଥା ଶୁଣି ମୋତେ ତା ଉପରେ ଟିକେ ଦୟା ଲାଗିଲା। ତେଣୁ ମୁଁ ହଁ କରିଦେଇ ତାକୁ କହିଲି, "ହଉ, ଠିକ୍ ଅଛି ମଉସା, ମୁଁ ତୁମକୁ ଆଗ ପର୍ଯ୍ୟନ୍ତ ଛାଡ଼ିଦେବି।" ମୁଁ ଏତିକି କହିବା କ୍ଷଣି ସେ ବୃଦ୍ଧ ବ୍ୟକ୍ତି ଜଣକ ହାତରେ ଧରିଥିବା ତିନୋଟି ପୁଟୁଳି ଭିତରୁ ଗୋଟିଏ ପୁଟୁଳି ତଳେ ରଖିଦେଲେ ଏବଂ ତାପରେ ଯେତେବେଳେ ମୁଁ ସେ ପୁଟୁଳିଟିକୁ ଉଠେଇଲି, ତ ଦେଖିଲା ବେଳକୁ ସେ ପୁଟୁଳିଟି ବହୁତ ଓଜନ ଲାଗୁଥାଏ। ତେଣୁ ମୁଁ ସେ ପୁଟୁଳିଟିକୁ ହାତରେ ଉଠେଇକି ପଚାରିଲି, "ମଉସା, ଏଥିରେ ଏମିତି କ'ଣ ଅଛି? ଏ ତ ପ୍ରବଳ ଓଜନ ଲାଗୁଛି।" ଏହି କଥା ଶୁଣି ସେ ବୃଦ୍ଧ ବ୍ୟକ୍ତି ଜଣକ ଜବାବ ଦେଇ କହିଲେ, "ହଁ ପୁଅ, ଏଥିରେ ମୋ ପଇସା ପତ୍ର ଗୁଡ଼ାକ ଅଛି।" ପଇସା ପତ୍ର ନା ଶୁଣିବା କ୍ଷଣି ମୁଁ ଏକଦମ ଚମକି ପଡ଼ିଲି ଏବଂ ମନେ ମନେ ଚିନ୍ତା କଲି, ଇଏ ବୁଢ଼ା ଲୋକ ପଇସା ପତ୍ର ଭରିଥିବା ଏହି ବ୍ୟାଗକୁ କେଉଁଠୁ ଆଣିଲେ ଏବଂ ଏସବୁ କୁଆଡ଼େ ନେଇକି ଯାଉଛନ୍ତି ନିଜ ସାଙ୍ଗରେ? ଦେଖିବାକୁ ଗଲେ ମୋର ସେସବୁ କଥା ଜାଣିକି ବି କିଛି ଫାଇଦା ନାହିଁ। ତେଣୁ ମୁଁ ସେହି ପୁଟୁଳିଟିକୁ ଉଠେଇ ସେ ଲୋକଙ୍କୁ କହିଲି, "ଦିଅ ମଉସା, ଆର ଗୋଟାକ ବି ଧରି ପକେଇବି।" ଆଉ ଏବେ ସେ ପୁଟୁଳି ଦୁଇଟିକୁ ଧରି ମୁଁ ତାଙ୍କ ଆଗେ ଆଗେ ଚାଲିବାରେ ଲାଗିଲି। ଏମିତି ଚାଲି ଚାଲି ମୁଁ ସେ ବୃଦ୍ଧ ଲୋକଙ୍କୁ ପଚାରିଲି, "ମଉସା, ଏଇଠି କେଉଁଠି ପାଖରେ ଗାଡ଼ି ମେକାନିକ୍ ମିଳିପାରିବେ କି? କାହିଁକିନା ମୋ କାର୍ଟି ଅଧା ରାସ୍ତାରେ ଅଚାନକ ବନ୍ଦ ପଡ଼ିଯାଇଛି।" ଏହି କଥା ଶୁଣି ସେ ବୃଦ୍ଧ ମଉସା ଜଣକ କହିଲେ, "ହଁ ହଁ ପୁଅ, ଆଗରେ ଗୋଟେ ଗ୍ୟାରେଜ ଦୋକାନ ଅଛି, ଚାଲ ମୁଁ ତୁମକୁ କହିଦେବି।" ଆଉ ଏବେ ଆମେ ଦୁହେଁ ଏମିତି ଚାଲି ଚାଲି ଅନେକ ଦୂର ଆସି ସାରିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ନା ସେ ପୋଖରୀ ଦେଖିବାକୁ ମିଳୁଥାଏ ନା କୌଣସି ଗାଡ଼ି ମେକାନିକ୍ ଦୋକାନ। ତେଣୁ ଏମିତି କିଛି ଦୂର ଆଗକୁ ଯିବା ପରେ ଗୋଟିଏ ପୋଖରୀ ଦେଖିବାକୁ ମିଳିଲା। ତେଣୁ ମୁଁ ସେ ପୋଖରୀ ପାଖରେ ପହଞ୍ଚିଯିବା ପରେ ସେ ବୃଦ୍ଧ ମଉସା ଜଣଙ୍କୁ କହିଲି, "ମଉସା, ଆସିଗଲା ଇଏ ତୁମ ପୋଖରୀ, ଏଇ ନିଅ ତୁମ ଜିନିଷ। ବାସ୍, ମୋତେ ଟିକେ ଖାଲି ଗ୍ୟାରେଜ ଦୋକାନୀର ଠିକଣାଟା କହିଦିଅ।" ଏହି କଥା ଶୁଣି ସେ ବୃଦ୍ଧ ଲୋକଟି ମୋ ଆଡ଼କୁ ଦେଖି ହାଲକା ହାଲକା ମୁଚକି ମୁଚକି ହସିବାରେ ଲାଗିଥାଏ। ଏମିତି ମୁର୍କି ମୁର୍କି ହସି ହସି କହିଲା, "ପୁଅ, ଏତେ ବାଟ ତ ଆଣିଲୁ, ଆଉ ଟିକିଏ ବାଟ ଆଗକୁ ନେଇଯା। ପୋଖରୀ ଆର ପାଖେ ଗଣ୍ଠିଲି ଦୁଇଟାକୁ ରଖିଦେ, ତାପରେ ପଳେଇ ଯିବୁ।" ଜଣା ନାହିଁ କାହିଁକି ତା କଥା ଶୁଣି ମୋତେ ଏବେ ଟିକେ ବ୍ୟସ୍ତ ବିବ୍ରତ ଲାଗୁଥାଏ। ସମ୍ପୂର୍ଣ୍ଣ ଶରୀରରୁ ଗମ ଗମ ଝାଳ ବାହାରିବାରେ ଲାଗିଥାଏ। ଆଉ ସେ ବୃଦ୍ଧ ଲୋକର କଥାକୁ ମାନି ଯେମିତି ମୁଁ ସେ ପୋଖରୀ ଭିତରେ ପ୍ରବେଶ କଲି କି ଅଚାନକ ପାଣି ଭିତରେ ଗୋଟେ ବଡ଼ ଧରଣର ଧମାକା ସୃଷ୍ଟି ହେଲା। ପାଣି ସବୁ ଶୂନ୍ୟରେ ଶୂନ୍ୟରେ 10 ଫୁଟ ଉପରକୁ ଉଠିଗଲା। ଆଉ ଏମିତି ଦେଖୁ ଦେଖୁ ପୋଖରୀ ପାଣି ଜୋରରେ ହଲଚଲ ହେବାରେ ଲାଗିଲା କି ଅଚାନକ କେହି ଜଣେ ପାଣି ଭିତରେ ମୋ ଆଡ଼କୁ ବହୁତ ସ୍ପିଡ଼ରେ ମାଡ଼ି ଆସୁଥିବାର ଦେଖାଗଲା। ତେଣୁ ମୁଁ ଏସବୁ ଦେଖି ବହୁତ ଜୋରରେ ଚିତ୍କାର କରି ପୋଖରୀ ଉପରକୁ ଉଠି ଆସିଲି ଏବଂ ସେ ବୃଦ୍ଧ ମଉସା ଜଣଙ୍କୁ ଜୋର ଜୋରରେ ଚିଲେଇ ଚିଲେଇକି ଡାକିବାରେ ଲାଗିଲି। କିନ୍ତୁ ଏବେ ସେ ବୃଦ୍ଧ ଲୋକ ଜଣକ ସେଠାରେ ଆଉ ନଥିଲେ। ତେଣୁ ମୁଁ ଆଶ୍ଚର୍ଯ୍ୟ ଭରା ନଜରରେ ଏପଟ ସେପଟ ଦେଖିବାରେ ଲାଗିଥାଏ କି ଅଚାନକ ମୋତେ ଜୋର ଜୋରରେ ହସିବାର ଆବାଜ ଶୁଭିଲା।
ତେଣୁ ଯେତେବେଳେ ମୁଁ ପଛକୁ ବୁଲିକି ଦେଖେ, ଦେଖିକି ମୋ ପାଦ ତଳୁ ମାଟି ଖସିଗଲା। ହାର୍ଟବିଟ୍ର ସ୍ପନ୍ଦନ ଅଚାନକ ତୀବ୍ର ହୋଇଗଲା। ପ୍ରକୃତରେ ଘଟଣା ହେଉଛି, ସେହି ବୃଦ୍ଧ ଲୋକଟି ଏବେ ପୋଖରୀ ଭିତରେ ଥାଏ ଆଉ ତା ଚେହେରାଟି ଅତି ଭୟଙ୍କର ଲାଗୁଥାଏ। ଏସବୁ ଦେଖି ମୋ ପୁରା ଶରୀର ଭୟରେ ଥର ଥର ହେଉଥାଏ କି ସେ ଶୈତାନଟି କହିଲା, "ଭାଗ୍ୟ ଭଲ, ତୁ ଆଜି ମୋ ହାତରୁ ବଞ୍ଚିଗଲୁ, ନହେଲେ ତୋତେ ମୁଁ ଆଜି ଏହି ପୋଖରୀ ଭିତରେ ଶିକାର କରିଥାନ୍ତି।" ଏହି କଥା କହି ସେ ଶୈତାନଟି ପୋଖରୀ ପାଣିରେ ଜୋର ଜୋରରେ ପହଁରିବାରେ ଲାଗିଲା। ତେଣୁ ମୁଁ ଆଉ ତିଳେ ମାତ୍ର ବିଳମ୍ବ ନ କରି ସେଠାରୁ ବହୁତ ଜୋରରେ ଦୌଡ଼ିବାରେ ଲାଗିଲି। ଏମିତି ଦୌଡ଼ି ଦୌଡ଼ି ମୋ କାର୍ ପାଖରେ ଆସି ପହଞ୍ଚିଲି। କାର୍ ପାଖରେ ପହଞ୍ଚିଯିବା ପରେ ମୁଁ ଧଇଁ ସଇଁ ହୋଇ ସେହି ରୋଡ଼ ଉପରେ ଠିଆ ହୋଇ ଆସୁଥିବା ଗୋଟେ ଟ୍ରକ୍କୁ ଲିଫ୍ଟ ମାଗିଲି ଏବଂ ସେହି ଟ୍ରକ୍ ବାଲାଟି ମୋତେ ଆଣି ଆଗରେ ଥିବା ଗୋଟେ ଗ୍ୟାରେଜ ପାଖରେ ଓହ୍ଲେଇ ଦେଲା। ତେଣୁ ତାପରେ ଯେତେବେଳେ ମୁଁ ଆଉ ମେକାନିକ୍ ମିଶିକି ସେହି ରାସ୍ତାରେ ଆସୁଥାଉ, ତ ମୁଁ ସେହି ମେକାନିକ୍ ଜଣକୁ ମୋ ସହିତ ଘଟିଥିବା ସବୁ ଘଟଣା ଗୁଡ଼ିକ ଗୋଟି ଗୋଟି କରି କହିଲି। ମୋ କଥା ଶୁଣି ସେ ମେକାନିକ୍ ଜଣକ କହିଲେ, ପ୍ରକୃତରେ କିଛି ବର୍ଷ ପୂର୍ବରୁ ସେ ବୃଦ୍ଧ ବ୍ୟକ୍ତି ଜଣକ ଏହି ରୋଡ଼ରେ କିଛି ପଇସା ପତ୍ର ନେଇ ନିଜ ଗାଁକୁ ଫେରୁଥିଲେ। କିନ୍ତୁ ଏହି କଥାର ଆଭାସ କିଛି ବଦମାସ ଲୋକମାନଙ୍କ ପାଖରେ ପହଞ୍ଚି ଯାଇଥିଲା। ତ ସେ ବଦମାସ ଲୋକ ଗୁଡ଼ିକ ପଇସା ଲୋଭରେ ସେ ବୃଦ୍ଧ ବ୍ୟକ୍ତି ଜଣଙ୍କୁ ମାରପିଟ କରି ଏହି ରୋଡ଼ରେ ଦରମରା କରି ପକାଇ ଦେଇଥିଲେ ଏବଂ ତାପରେ ତାଙ୍କ ପାଖରେ ଥିବା ସବୁ ପଇସା ପତ୍ରକୁ ନେଇ ଫେରାର ହେଇଯାଇଥିଲେ। ଆଉ ଏମିତି ମାରପିଟ କରିବା ଭିତରେ ସେ ବୃଦ୍ଧ ଲୋକଟିର ମୃତ୍ୟୁ ବି ମଧ୍ୟ ଘଟିଯାଇଥିଲା। ଆଉ ତାକୁ ଏଠିକାର କିଛି ସ୍ଥାନୀୟ ଲୋକ ନେଇକି ସେହି ପୋଖରୀ ଭିତରେ ପକାଇ ଦେଇଥିଲେ। ଆଉ ସେବେଠାରୁ ସେ ବୃଦ୍ଧ ଲୋକର ଅତୃପ୍ତ ଆତ୍ମା ସେହି ପୋଖରୀରେ ବାସ କରୁଛି। ରାତି ହେଲେ ଭୟରେ ସେ ପୋଖରୀ ପାଖକୁ କେହି ଯାଆନ୍ତିନି। ଏସବୁ କଥା ଜାଣିବା ପରେ ମୁଁ ମୋ କାର୍ଟିକୁ ଠିକ୍ କରି ନେଇ ତୁରନ୍ତ ସେଠାରୁ ଘରକୁ ପଳାଇ ଆସିଲି ଏବଂ ଏମିତି ଭୟଭୀତ ଅବସ୍ଥାରେ ଘରେ ମୁଁ କିଛି ଦିନ ବେମାରରେ ପଡ଼ିଗଲି। ଆଉ ସେବେଠାରୁ ମୁଁ ମୋ ସେକେଣ୍ଡ ହ୍ୟାଣ୍ଡ କାର୍ଟିକୁ ସବୁଦିନ ପାଇଁ ମନରୁ ଭୁଲିଗଲି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଦିତ୍ୟ ଭାଇ ସେୟାର କରିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।